ନମସ୍କାର, HD education YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ସ୍ୱଚ୍ଛତା ଦିବସ ବିଷୟରେ 15ଟି କୁଇଜ୍ ପ୍ରଶ୍ନ ଉତ୍ତର ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ 1 ନମ୍ବର, ସ୍ୱଚ୍ଛତା ଦିବସ କେବେ ପାଳନ କରାଯାଏ? ସ୍ୱଚ୍ଛତା ଦିବସ କେବେ ପାଳନ କରାଯାଏ? ଉତ୍ତର, ଅକ୍ଟୋବର ମାସ 2 ତାରିଖ। ଅକ୍ଟୋବର ମାସ 2 ତାରିଖ ଦିନ ଆମେ ସ୍ୱଚ୍ଛତା ଦିବସ ପାଳନ କରୁ। 2 ନମ୍ବର କ୍ୱେଶ୍ଚନ୍, କିଏ ସ୍ୱଚ୍ଛ ଭାରତ ସବୁଜ ଭାରତର ଶୁଭାରମ୍ଭ କରିଥିଲେ? କିଏ ସ୍ୱଚ୍ଛ ଭାରତ ସବୁଜ ଭାରତର ଶୁଭାରମ୍ଭ କରିଥିଲେ? ଉତ୍ତର ଆସିବ ଶ୍ରୀ ନରେନ୍ଦ୍ର ମୋଦି। ଶ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ସବୁଜ ଭାରତର ଶୁଭାରମ୍ଭ କରିଥିଲେ। 3 ନମ୍ବର କ୍ୱେଶ୍ଚନ୍, ଭାରତର ସବୁଠାରୁ ସ୍ୱଚ୍ଛ ସହର କେଉଁଠି? ଭାରତର ସବୁଠାରୁ ସ୍ୱଚ୍ଛ ସହର କେଉଁଠି? ଉତ୍ତର ଆସିବ ଇନ୍ଦୋର। ଇନ୍ଦୋର ହେଉଛି ଭାରତର ସବୁଠାରୁ ସ୍ୱଚ୍ଛ ସହର। 4 ନମ୍ବର କ୍ୱେଶ୍ଚନ୍, ସ୍ୱଚ୍ଛ ଭାରତ ଅଭିଯାନ କେବେ ଆରମ୍ଭ ହୋଇଥିଲା? ସ୍ୱଚ୍ଛ ଭାରତ ଅଭିଯାନ କେବେ ଆରମ୍ଭ ହୋଇଥିଲା? ଉତ୍ତର ଆସିବ 2014 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଆମ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। 2014 ମସିହା ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। 5 ନମ୍ବର କ୍ୱେଶ୍ଚନ୍, ସ୍ୱଚ୍ଛ ଭାରତ ଅଭିଯାନ କିଏ ଆରମ୍ଭ କରିଥିଲେ? ସ୍ୱଚ୍ଛ ଭାରତ ଅଭିଯାନ କିଏ ଆରମ୍ଭ କରିଥିଲେ? ଉତ୍ତର ଆସିବ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବା ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କରିଥିଲେ। 6 ନମ୍ବର କ୍ୱେଶ୍ଚନ୍, ସ୍ୱଚ୍ଛ ଭାରତ ଅଭିଯାନ କେଉଁ ସହରରୁ ଆରମ୍ଭ ହୋଇଥିଲା? ସ୍ୱଚ୍ଛ ଭାରତ ଅଭିଯାନ କେଉଁ ସହରରୁ ଆରମ୍ଭ ହୋଇଥିଲା? ଉତ୍ତର ଆସିବ ନୂଆଦିଲ୍ଲୀ ରାଜଘାଟ ବା ନୂଆଦିଲ୍ଲୀ ଠାରୁ ଆମର ସ୍ୱଚ୍ଛ ଭାରତ ଅଭିଯାନ ପ୍ରଥମେ ଆମ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ। ଉତ୍ତର ଆସିବ ନୂଆଦିଲ୍ଲୀ ସହରରୁ ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ ହୋଇଥିଲା। ତାପରେ ଆସିବ 7 ନମ୍ବର କ୍ୱେଶ୍ଚନ୍, ସ୍ୱଚ୍ଛ ଭାରତ ଅଭିଯାନ ପୂର୍ବରୁ କେଉଁ କାର୍ଯ୍ୟକ୍ରମ ଚାଲୁଥିଲା? ସ୍ୱଚ୍ଛ ଭାରତ ଅଭିଯାନ ପୂର୍ବରୁ କେଉଁ କାର୍ଯ୍ୟକ୍ରମ ଚାଲୁଥିଲା? ଆମର ଯେ ଏବେ ସ୍ୱଚ୍ଛ ଭାରତ ଅଭିଯାନ ହେଉଛି, ତା ପୂର୍ବରୁ ଆମର କେଉଁ କାର୍ଯ୍ୟକ୍ରମ ଚାଲିଥିଲା? ଉତ୍ତର ଆସିବ ନିର୍ମଳ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ ପୂର୍ବରୁ ନିର୍ମଳ ଭାରତ ଅଭିଯାନ କାର୍ଯ୍ୟକ୍ରମ ଚାଲୁଥିଲା। ଉତ୍ତରଟି ଆସିବ ନିର୍ମଳ ଭାରତ ଅଭିଯାନ। ଏବେ ଯିବା 8 ନମ୍ବର କ୍ୱେଶ୍ଚନରେ, କେଉଁ ମହାପୁରୁଷଙ୍କ ପ୍ରେରଣାରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା? କେଉଁ ମହାପୁରୁଷଙ୍କ ପ୍ରେରଣାରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା? ଉତ୍ତର ଆସିବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। କାରଣ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା ଆମ ଦେଶକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ। ତେଣୁ ତାଙ୍କ ପ୍ରେରଣାରେ ଆମ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ତାହେଲେ 8 ନମ୍ବର ଉତ୍ତର ଆସିବ ମହାତ୍ମା ଗାନ୍ଧୀ। ଏବେ ଯିବା 9 ନମ୍ବରରେ, ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋ କିଏ ଡିଜାଇନ୍ କରିଥିଲେ? ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋ କିଏ ଡିଜାଇନ୍ କରିଥିଲେ? ଉତ୍ତର ଆସିବ ଶ୍ରୀ ଅନନ୍ତ ଖୁସବୁଦାର। ଶ୍ରୀ ଅନନ୍ତ ଖୁସବୁଦାର ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋ ଡିଜାଇନ୍ କରିଥିଲେ। ତାହେଲେ ଆମ ଉତ୍ତର କ'ଣ ଆସିବ? ଶ୍ରୀ ଅନନ୍ତ ଖୁସବୁଦାର। 10 ନମ୍ବର କ୍ୱେଶ୍ଚନ୍, ସ୍ୱଚ୍ଛ ଭାରତ ଅଭିଯାନର ଟ୍ୟାଗ୍ ଲାଇନ୍ କ'ଣ? ଏଟା ଲାଇନ୍ ହେବ, ନାଇନ୍ ହେଇଗଲା, ଏଟା ଲାଇନ୍ ହେବ। ସ୍ୱଚ୍ଛ ଭାରତ ଅଭିଯାନର ଟ୍ୟାଗ୍ ଲାଇନ୍ କ'ଣ? ଉତ୍ତର ଆସିବ ଏକ କଦମ ସ୍ୱଚ୍ଛତା କି ଓର। ଏକ କଦମ ସ୍ୱଚ୍ଛତା କି ଓର ସ୍ୱଚ୍ଛ ଭାରତ ଅଭିଯାନର ଟ୍ୟାଗ୍ ଲାଇନ୍। ଯଦି କ୍ୱେଶ୍ଚନ୍ ଆସିବ ସ୍ୱଚ୍ଛ ଭାରତ ଅଭିଯାନର ଟ୍ୟାଗ୍ ଲାଇନ୍ କ'ଣ, ଉତ୍ତର ଦେବ ତମେ ଏକ କଦମ ସ୍ୱଚ୍ଛତା କି ଓର, ସ୍ୱଚ୍ଛ ଭାରତ ଅଭିଯାନର ଟ୍ୟାଗ୍ ଲାଇନ୍। 11 ନମ୍ବର କ୍ୱେଶ୍ଚନ୍, ସ୍ୱଚ୍ଛ ଭାରତ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ଶୁଭାରମ୍ଭ ହେଇଥିଲା, ତାହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉତ୍ତର କ'ଣ? ଆମ ପରିବେଶକୁ ସଫାସୁତୁରା ରଖିବା ବା ପରିବେଶକୁ ସଫା ରଖିବା ସ୍ୱଚ୍ଛ ଭାରତ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଆମ ପରିବେଶକୁ ସଫାସୁତୁରା ରଖିବା ହେଉଛି ଆମ ସ୍ୱଚ୍ଛ ଭାରତ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। 12 ନମ୍ବର କ୍ୱେଶ୍ଚନ୍, ଆମ ଦେଶ ଭାରତରେ ସ୍ୱଚ୍ଛତା ପାଇଁ କେଉଁ ପୁରସ୍କାର ଦିଆଯାଏ? ଆମ ଦେଶ ଭାରତରେ ସ୍ୱଚ୍ଛତା ପାଇଁ କେଉଁ ପୁରସ୍କାର ଦିଆଯାଏ? ଉତ୍ତର ଆସିବ ନିର୍ମଳ ପୁରସ୍କାର। ଆମ ଦେଶ ଭାରତରେ ସ୍ୱଚ୍ଛତା ପାଇଁ ନିର୍ମଳ ପୁରସ୍କାର ଦିଆଯାଏ। ଉତ୍ତର କ'ଣ ଆସିବ? ନିର୍ମଳ ପୁରସ୍କାର। 13 ନମ୍ବର କ୍ୱେଶ୍ଚନ୍, ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର କେବେ ଉଦ୍ଘାଟନ କରାଯାଇଥିଲା? ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର କେବେ ଉଦ୍ଘାଟନ କରାଯାଇଥିଲା? ଉତ୍ତର ଆସିବ 2020 ମସିହା ଅଗଷ୍ଟ ମାସ 8 ତାରିଖ ଦିନ ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର ଉଦ୍ଘାଟନ କରାଯାଇଥିଲା। 2020 ମସିହା ଅଗଷ୍ଟ ମାସ 8 ତାରିଖ ଦିନ। ଉତ୍ତର ଆସିବ 2020 ମସିହା ଅଗଷ୍ଟ ମାସ 8 ତାରିଖ ସ୍ୱଚ୍ଛତା କେନ୍ଦ୍ର ଉଦ୍ଘାଟନ କରାଯାଇଥିଲା। 14 ନମ୍ବର କ୍ୱେଶ୍ଚନ୍, ସ୍ୱଚ୍ଛ ଭାରତ ଅଭିଯାନର ନୂଆ ନାମ କ'ଣ? ସ୍ୱଚ୍ଛ ଭାରତ ଅଭିଯାନର ନୂଆ ନାମ କ'ଣ? ଉତ୍ତର ଆସିବ ନିର୍ମଳ ଭାରତ ଅଭିଯାନ। ନିର୍ମଳ ଭାରତ ଅଭିଯାନ ହେଉଛି ଆମ ସ୍ୱଚ୍ଛ ଭାରତ ଅଭିଯାନର ନୂଆ ନାମ। ଲାଷ୍ଟ କ୍ୱେଶ୍ଚନ୍, ସ୍ୱଚ୍ଛତା ପକ୍ଷ 2024ର ଥିମ୍ କ'ଣ? ସ୍ୱଚ୍ଛତା ପକ୍ଷ 2024ର ଆମର ଥିମ୍ କ'ଣ ଅଛି? ଉତ୍ତର ଆସିବ "Planting seeds for a greener tomorrow". "Planting seeds for a greener tomorrow" ହେଉଛି ସ୍ୱଚ୍ଛତା ପକ୍ଷର 2024ର ଥିମ୍। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you.